ଲକ୍ଷେ ଟଙ୍କା ମିନିମମ୍ ଗୋଟେ ଡିପି, 70-80 ହଜାର ଟଙ୍କା ଡିପି ଦେଲେ ବି ଗାଡ଼ି ହେଇଯିବ।
ଫାଇନାନ୍ସ ବି ହେଇଯିବ।
ଯଦି ଆପଣ 3 ଲକ୍ଷ ନେଇକି ଆସିବେ, ଦିଟା ଗାଡ଼ି ଆପଣଙ୍କୁ ଦିଆହବ।
3 ଲକ୍ଷରେ ଦିଟା ଗାଡି, ମାନେ ସେଇଟା କେମିତି? ଏଇଟା ଗୋଟେ ନେବା।
ଏଇଟା ଦେଇଦେବା, ସେଟା ଦେଇଦେବା।
ତା ସାଇଡଟା ଗୋଟେ ନେବା, ମାନେ 3 ଲକ୍ଷରେ ଦିଟା ଗାଡି ଆପଣ ନେଇକି ଯାଇପାରିବେ।
2013 ଲାଷ୍ଟ, ମାନେ 14ର ଗାଡ଼ି। ଗାଡ଼ି ରହୁଛି ଫାଷ୍ଟ ଓନର, ମାତ୍ର 27,000 ଗାଡ଼ି ଚାଲିଛି ମାତ୍ର। ଗାଡ଼ି ଆପଣ ଯାହା ଦେଖୁଛନ୍ତି, କୌଣସି ଟଚ୍ ଅପ୍ କିଛି ବି ଗାଡ଼ିରେ ହେଇନାହିଁ।
14 ହଜାର।
ଜେନେରାଲି ଯେମିତି ଅଛି ଗାଡ଼ି ପୁରା ମାନେ ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି। ସର୍ଭିସ ହିଷ୍ଟ୍ରି ବି ଚେକ୍ କରିପାରିବେ। ବହୁତ ହି କମ୍ କିଲୋମିଟର ଡ୍ରିଭେନ୍ କରିଛି।
କେତେ କିଲୋମିଟର କହିଲେ ମ୍ୟାମ୍?
ଚାଲିଛି 29,000 କିଲୋମିଟର।
29,000 କିଲୋମିଟର ଗାଡ଼ି ଆପଣଙ୍କର ରହିଯିବ। 13 ଲାଷ୍ଟ 14ର, କିନ୍ତୁ 29 ଓଡି ନମ୍ବର ମିଳିବ।
13 ଲାଷ୍ଟ 14ର। କଷ୍ଟମର ଓଡି ନମ୍ବରରେ କଷ୍ଟମର ବହୁତ ହି ମେଣ୍ଟେନ୍ କରିକି ଗାଡ଼ି ରଖିଛନ୍ତି।
ପ୍ରାଇସଟା ତ ଭଲ ରହିବ ନା? ଫାର୍ଷ୍ଟ ଓନର ଗାଡ଼ି। ଓକେ।
ଯଦି ଆପଣ ଏ ଗାଡ଼ିକି ନେବା ପାଇଁ ଚାହୁଁଛନ୍ତି, 399 ଆମେ ପ୍ରାଇସ୍ ରଖିଛୁ, ତାପରେ ନେଗୋସିଏସନ୍ ଅଛି।
କେତେ?
399।
Only 399। 399ରେ Honda City first owner, less driven, ତା ସହିତ ଆପଣଙ୍କୁ ଅରିଜିନାଲ କଣ୍ଡିସନ ଆଉ ଅରିଜିନାଲ କଲରରେ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ନେକ୍ସଟ ଦେଖିବା ଆଉ ଗୋଟେ ରହିଯିବ, ମାନେ କମ୍ପାକ୍ଟ ଏସ୍ୟୁଭିର କିଙ୍ଗ ଯଦି ଆମେ କହିବା ଚଳିବ। ଆଉ ଏ ମାର୍କେଟରେ ଡୋମିନେଟ୍ କରୁଥିଲା, ଆର ନ୍ୟୁ ଭର୍ସନ ଏବେ ଲଞ୍ଚ କରିଛି, କାହିଁକି ନା ଆର ଡିମାଣ୍ଡ ବହୁତ। ତ ଆର କ'ଣ ଡଷ୍ଟର କ'ଣ ଡିଲ୍ ରହିବ ମ୍ୟାମ୍?
ଡଷ୍ଟର ଆମେ ଯୋଉ 2017ର ଫର୍ଚୁନର ଏଇଟାକୁ ଆମେ ନାଁ ଦେଇଛୁ।
ଏକ୍ଜାକ୍ଟଲି।
ସେ ଗାଡ଼ିର କଣ୍ଡିସନ ଦେଖିପାରୁଥିବେ, ପୁରା ମାନେ ଗୋଟେ ବଢିଆ କଲର ସହିତ ଅଛି ଗାଡ଼ି।
ଏ କଲର ତ ତାର ସ୍ପେଶାଲ କଲର ଆଉ।
ସ୍ପେସିଆଲ କଲର, ତା ସହିତ ପେଟ୍ରୋଲରେ ଗାଡ଼ି ରହୁଛି। ଆଉ ଡଷ୍ଟର ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ି ବି ବହୁତ ବଢିଆ, ମାନେ ଲେସ୍ ଡ୍ରିଭେନ୍ ବି କରିଛି। ଆପଣ ଆସନ୍ତୁ, ଗାଡ଼ି ନେଇକି ଯାଇପାରିବେ। ଲକ୍ଷେ ଟଙ୍କା ମିନିମମ୍ ଗୋଟେ ଡିପି, 70-80 ହଜାର ଟଙ୍କା ଡିପି ଦେଲେ ବି ଗାଡ଼ି ହେଇଯିବ।
ଫାଇନାନ୍ସ ବି ହେଇଯିବ।
ହେଇଯିବ।
ଯୋଉ ଭାଇମାନେ ଖୋଜୁଥିଲେ ଡଷ୍ଟର ଦରକାର, ଏଇ କଲର ବି ଡିମାଣ୍ଡ ଥାଏ ଲୋକଙ୍କର, ଏଇ କଲର ଅଛି, ମାତ୍ର ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଇ ନେଇକି ଆପଣ ଯାଇପାରିବେ।
ଗାଡ଼ିର ଫାଇନାଲ ପ୍ରାଇସ୍ ପାଇଁ ଉପର ନମ୍ବରରେ କଲ୍ କରିବେ।
କଲ୍ କରନ୍ତୁ, ଉପର ନମ୍ବର ତ ଅଛି, ଆପଣଙ୍କୁ ଶୋ ହେଉଛି ଆଉ।
ତଥାପି କହିଦେଉଛି, ସିଏ ଆପଣଙ୍କୁ ଆପ୍ରୋକ୍ସିମେଟଲି ଯାହା ବି ପ୍ରାଇସ୍ ଅଛି, ଆପଣ ଆସିଲେ ଆପଣଙ୍କୁ ଅଣ୍ଡର 4 ଲାକ୍ସରେ ଗାଡ଼ି ଦେଇଦେବା।
ହଁ, ଆଜ୍ଞା, ଅଣ୍ଡର 4 ଲାଖରେ, ମାନେ 4 ଲାଖ ଭିତରେ ହିଁ ଗାଡ଼ି ଆପଣଙ୍କୁ ଦେଖାଯିବ। ଓକେ, ଆସନ୍ତୁ, 7 ସିଟର ଗାଡ଼ି ଦୁଇଟା ରହିଛି ଏଠି, ଦେଖିଦେବା ଫାର୍ଷ୍ଟ, ତାପରେ ଜିରୋ ଡିପିରେ ଆମେ ଷ୍ଟାର୍ଟ କରିବା।
ଆଜ୍ଞା।
ଫାର୍ଷ୍ଟ ରହିଯିବ ଗୋଟେ ଇନୋଭା, ତାପରେ ଦେଖିବା ଆମେ ଏର୍ଟିଗା। ଇନୋଭା କ'ଣ ଡିଲ୍ ରହିବ?
ଇନୋଭା ରହୁଛି, ଆପଣ ଦେଖିପାରୁଥିବେ ଗାଡ଼ିର କଲର ସହିତ କୋଉଠି ବି ଆପଣ ଟଚ୍ ପାଇବେ ନାହିଁ କି ଗାଡ଼ିରେ ସେମିତି କିଛି ବି ଇଏ ନାହିଁ। 2011ର ଗାଡ଼ି ରହୁଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି।
ଆଜ୍ଞା,
ଆଉ ଗାଡ଼ି ଯେତିକି ମାନେ 97,000 କିଲୋମିଟର ଚାଲିଛି, ସେଟା ଜେନୁଇନ୍ କିଲୋମିଟର।
ଜେନୁଇନ୍।
ଆପଣ ସର୍ଭିସ ହିଷ୍ଟ୍ରି ବି ଚେକ୍ କରିପାରିବେ। ଗାଡ଼ି ପୁରା ମାନେ ମସ୍ତ କଣ୍ଡିସନରେ ଅଛି। ତାକୁ ଆମେ ପ୍ରାଇସ୍ ରଖୁଛୁ 3,99,000, 3,99,000, ମାନେ 4 ଲକ୍ଷ ରଖି।
3 2.4 ନା 2.2 ରହିବ? 2.4 ନା 2.2 ରହିବ?
2.4 ରହୁଛି I think. ହଁ, ଗାଡ଼ିର condition ବହୁତ ହି well.
2.4, okay. First owner with service history ଗାଡ଼ି। ଯଦି ଆପଣଙ୍କୁ 7 ସିଟର ସେ ବି ଦରକାର ଥିଲା, ଯେମିତି ଗୋଟେ 5 ଲକ୍ଷ ପ୍ଲସ୍ ଗାଡ଼ି ଚାଲିପାରିବ, ମାତ୍ର ଲକ୍ଷେ କିଲୋମିଟର ଚାଲିଛି, ଆହୁରି 4 ଲକ୍ଷ କିଲୋମିଟର। ଏଇଟା ନିଜେ ହିଁ କିର୍ଲୋସ୍କର ଇଞ୍ଜିନ୍ ଆପଣଙ୍କୁ କହେ ଯେ ଟୋୟୋଟା 10 ଲକ୍ଷ କିଲୋମିଟର ଚାଲେ, ସେ ବି ଅଣ୍ଡର 4 ଲାଖ ବଜେଟରେ ଆପଣଙ୍କୁ ମିଳୁଛି ଫାର୍ଷ୍ଟ ଓନର ସହିତ ଅନଟଚ୍ କଣ୍ଡିସନରେ। ଯଦି ଚାହୁଁଛନ୍ତି ଗୋଟେ 7 ସିଟର ଇନୋଭା ବଢ଼ିଆ ଗାଡ଼ି ଅଣ୍ଡର 4 ଲାଖ ନେବା ପାଇଁ, ତାହେଲେ this is the best deal for you by ଆପଣଙ୍କ ଏଜିଏସ୍ ଅଟୋ ଡିଲ୍। ତ ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଦିଆଯାଇଥିବା ନମ୍ବରରେ, ଆଉ ଜଲ୍ଦି ଆସିକି ଭିଜିଟ୍ ବି କରିଦିଅନ୍ତୁ।
ଯିଏ ବି ଚାହୁଁଛନ୍ତି ଶୀଘ୍ର କଲ୍ କରନ୍ତୁ, କାରଣ ଏ ଗାଡ଼ି ବେଶୀ ଦିନ ପାଇଁ ରହିବ ନାହିଁ।
ଲୋକେସନ ତ ଆପଣ ଜାଣିଛନ୍ତି, ପାହାଡ଼ରେ ଅଛି। ଆଜ୍ଞା, ଓକେ, ନେକ୍ସଟ ଦେଖିବା ଟିକେ ଆର କ'ଣ ଡିଲ୍ ରହିବ।
ସବୁଠୁ ମାନେ ଡିମାଣ୍ଡିଂ ଗାଡ଼ି ଯଦି କହିବା ପାଇଁ କହିବା ମାର୍କେଟରେ ଯୋଉ ବହୁତ କଷ୍ଟମର ମାନଙ୍କର ଇନକ୍ୱାରି ଆସେ, ଏର୍ଟିଗା, ଏର୍ଟିଗା, ଏର୍ଟିଗା।
ଏବେକାର।
ଇଏ ରହୁଛି 2017ର ଗାଡ଼ି।
ଆଜ୍ଞା,
ଦେଖିପାରୁଥିବେ ଗାଡ଼ିର କଣ୍ଡିସନ କେମିତି ଅଛି, ପୁଣି ହ୍ୱାଇଟ୍ କଲରରେ ଅଛି। ଯିଏ ଚାହିଁବେ ପର୍ସନାଲ ହଉ, କମର୍ସିଆଲ ହଉ, ୟୁଜ୍ କରିପାରିବେ।
ବହୁତ ପର୍ପଜ ୟୁଜ୍ କରିପାରିବେ।
ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା ଡିପି ଦେଇକି ଏ ଗାଡ଼ିକି ବି ନେଇକି ଯାଇପାରିବେ। ତ ଉପର ନମ୍ବରରେ କଲ୍ କଲେ ୟାର ପ୍ରାଇସ୍ ଆପଣ ଜାଣିପାରିବେ।
ଭାଇମାନେ କହୁଥିବେ କ'ଣ ଉପର ନମ୍ବର, ଉପର ନମ୍ବର କିଛି ସ୍ପେଶାଲ ଅଛି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଆସନ୍ତୁ, ଜିରୋ ଡିପି ମ୍ୟାମ୍ କହୁଥିଲେ ଯୋଉଟା ରହିଯିବ ଆପଣଙ୍କର ନିଶାନର ମ୍ୟାଗ୍ନାଇଟ୍, କ'ଣ ଆର ଡିଲ୍ କ'ଣ ରହିବ?
ଟୁ ଥାଉଜେଣ୍ଡ ଟ୍ୱେଣ୍ଟି ଫାର୍ଷ୍ଟର ଗାଡ଼ି ଅଛି, 21ର ଗାଡ଼ି, 24,000 ଗାଡ଼ି ଡ୍ରିଭେନ୍ କରିଛି।
ଆଜ୍ଞା, ଓକେ,
ଗାଡ଼ି ଦେଖିପାରୁଥିବେ, କଲର କଣ୍ଡିସନ ପୁରା ମସ୍ତ କଣ୍ଡିସନରେ ଗାଡ଼ି ଅଛି। ୟାକୁ ଯଦି ଚାହିଁବେ ଆପଣ ଜିରୋ ଡିପିରେ ବି ଗାଡ଼ି ନେଇକି ଯାଇପାରିବେ ଘରକୁ।
ଓକେ, ଜିରୋ ଡିପିରେ ଗାଡ଼ି ଖୋଜୁଥିଲେ, ସେ ବି ନିଶାନର ମ୍ୟାଗ୍ନାଇଟ୍। ଏଇଟା ମୋଷ୍ଟ ମାନେ ଗୋଟେ one of the best collection, ଯୋଉଟା ଆପଣଙ୍କର ନିଶାନ ତରଫରୁ ମୋଷ୍ଟ ବିକ୍ରି ହେଉଥିବା ଗାଡ଼ି, ମୋଷ୍ଟ ସେଲିଂ ଗାଡ଼ି, one of the most selling ଗାଡ଼ି, ଯୋଉଟାକି ଆପଣଙ୍କର କମ୍ପାକ୍ଟ ଏସ୍ୟୁଭିରେ ଆସିଯିବ କିମ୍ବା କ୍ରସ୍ ଓଭର ଆପଣ କୁହନ୍ତୁ ତାକୁ। ଗାଡ଼ି ବଢ଼ିଆ ରହିଯିବ, ଫାର୍ଷ୍ଟ ଓନର, ମାତ୍ର 24,000 କିଲୋମିଟର ଚାଲିଛି, ଯାହାଦ୍ୱାରା ଗାଡ଼ିର ଭ୍ୟାଲୁଏସନ୍ ଆଇଡି ବି ବହୁତ ବଢ଼ିଆ ଥିବ।
24,000 କିଲୋମିଟର।
ଆଉ ଆପଣଙ୍କୁ ଜିରୋରେ ବି ପସିବଲ୍, ଯଦି ଆପଣ ମ୍ୟାଗ୍ନାଇଟ୍ ଚାହୁଁଛନ୍ତି ତାହେଲେ ଜିରୋ ଡିପିରେ ଏଇଟା ନେଇକି ଯାଇପାରିବେ। ଗାଡ଼ି ଥରେ ଆସିକି ଭିଜିଟ୍ କରନ୍ତୁ, ମୁଁ କହିବି ଯଦି ନିୟର ବାଇ ଲୋକେସନରେ ଆପଣ ଦେଖୁଛନ୍ତି, please visit once AJS Auto Deal, ତାପରେ ଗାଡ଼ିର ଫିଲ୍ ନେଇପାରିବେ। ଯେମିତିକି ସେଠି ଲେଖାଯାଇଛି ଡିଲ୍ ଅଛି ତ ଫିଲ୍ ଅଛି, ତ ଫିଲ୍ ନିଅନ୍ତୁ ତାପରେ ଡିଲ୍ କରନ୍ତୁ। କ'ଣ ମ୍ୟାଡ଼ାମ୍? ନେକ୍ସଟ ଦେଖିବା ଆଉ ଗୋଟେ ରହିଛି ଆପଣଙ୍କର,
ଗାଡ଼ି କିଣନ୍ତୁ ନ କିଣନ୍ତୁ, ଗୋଟେ ଥର ଆସିକି ଏଜେସ୍ ଭିଜିଟ୍ କରନ୍ତୁ।
ଭିଜିଟ୍ କରନ୍ତୁ।
କ'ଣ ପ୍ରାଇସ୍, କ'ଣ କଥା, କ'ଣ କୁହାଯାଉଛି, ସତରେ ଆମେ ଯୋଉ କଥା କହୁଛୁ ସତ କି ନାହିଁ ମିଛ ଦେଖିବା ପାଇଁ ଆସିକି ଗୋଟେ ଥର ଏଜେସ୍ ଭିଜିଟ୍ କରିକି ଯାଆନ୍ତୁ।
ଓକେ, ସତ ଜାଣିକି ଗଲେ ପାଖକୁ ଯିବାକୁ ପଡ଼ିବ। ଆଉ ନେକ୍ସଟ ଦେଖିବା ଆଉ ଗୋଟେ i20 ରହିଯିବ, ଆର କ'ଣ ଡିଲ୍ ରହିବ?
ଆଜ୍ଞା। 2018 ଲାଷ୍ଟ, ମାନେ 19ର ଗାଡ଼ି ରହୁଛି।
ଡୁଆଲ ଟୋନ୍ରେ।
ଗାଡ଼ି ଅଲରେଡି ଆମର ବୁକ୍ ଅଛି।
ଆଚ୍ଛା, ଏଇଟା ବି ବୁକ୍ ଅଛି?
ଏଇଟା ବୁକ୍ ଅଛି ଆମର, ଫାଇନାନ୍ସ ପାଇଁ ଲଗଇନ୍ ଚାଲିଛି।
ତାହେଲେ ତା ବିହାଫରେ ଆମେ ରେଟ୍ ଦେଇପାରିବା?
ରେଡ୍ ଅଛି ଆମ ପାଖରେ, ଦେଖିପାରୁଥିବେ।
ରେଡ୍ କଲର i20 ରହିଯିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଯିବ। କେବେକାର ଅଛି ମ୍ୟାମ୍?
ଏଇଟା 2016ର ରହୁଛି। ଆଉ ଗାଡ଼ିର କଣ୍ଡିସନ ଦେଖିପାରୁଥିବେ, ପୁରା ଆସ୍ତା ମଡେଲ ବି ରହୁଛି, ଟପ୍ ମଡେଲର ଗାଡ଼ି ରହୁଛି, ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନର ଅଛି। ଯଦି ଆପଣ ଏ ଗାଡ଼ି ପାଇଁ ବି ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମ୍ ଜିନିଷ କହିବୁ, ଆପଣ ଆସନ୍ତୁ, ଏଜେଏସ୍ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ପସନ୍ଦ କରନ୍ତୁ, ଦେନ୍ ଗାଡ଼ି ନେଇକି ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରନ୍ତୁ, କିଲୋମିଟର ଡିଟେଲ୍ସ ମେକାନିକ୍ ନେଇକି ଆସି ଚେକ୍ କରନ୍ତୁ, ଗାଡ଼ି ନେଇକି ଘରକୁ ଯାଆନ୍ତୁ। ଦୁଇଟା i20 ଅଛି ଆଉ ବେଷ୍ଟ କଣ୍ଡିସନର ବି ଅଛି।
ନେକ୍ସଟ ଦେଖିବା, ରହିଯିବ ସ୍ୱିଫ୍ଟ। ଦିଟା ସ୍ୱିଫ୍ଟ ରହିଛି ଆଉ ଦିଟାଙ୍କ ଡିମାଣ୍ଡେବଲ, ରେଡ୍ ବି ଆଉ ମିଲ୍କି ହ୍ୱାଇଟ୍। ଫାର୍ଷ୍ଟ କହିବା ମିଲ୍କି ହ୍ୱାଇଟ୍ର ଡିଲ୍ କ'ଣ ରହିବ ମ୍ୟାମ୍?
ଆପଣଙ୍କର 2018ର ଗାଡ଼ି ରହୁଛି, ଦେଖିପାରୁଥିବେ। ପ୍ରାଇସ୍ ରଖିଛୁ 4,95,000। ଅଟୋମେଟିକ୍ରେ ଗାଡ଼ି ଅଛି। କଷ୍ଟମର ମାନେ ଯେମିତି ଆପଣଙ୍କୁ କ୍ୱେଶ୍ଚିନ୍ କରନ୍ତି, ଏଇଟା ହେଉଛି ଅଟୋମେଟିକ୍ରେ ଗାଡ଼ି ଅଛି, ଟପ୍ ମଡେଲର ସ୍ୱିଫ୍ଟ ରହୁଛି। ପ୍ରାଇସ୍ ରଖିଛୁ 4,95,000 ପ୍ରାଇସ୍।
Top model.
ତ ଆପଣ ଯଦି ଚାହିଁବେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଏ ଗାଡ଼ିକି ବି ଘରକୁ ନେଇକି ଯାଇପାରିବେ।
ରେଟ୍ର କ'ଣ ଡିଲ୍ ରହିବ?
ଏଇଟା ରହୁଛି ଆପଣଙ୍କର ଅଟୋମେଟିକ୍ରେ ସେମ୍ ରହୁଛି। ଇଏ ଆମର ବି 2019ର ଗାଡ଼ି ରହୁଛି, ଇଏ ବି ଅଟୋମେଟିକ୍ରେ ରହୁଛି। ଏଇଟା ପୁରା ରେଡ୍ କଲର୍ର VXI ରହୁଛି, ଫାଷ୍ଟ ଓନର। ପ୍ରାଇସ୍ ରଖିଛୁ 5,95,000।
5,95,000। ଯାହା ବି ଆମେ ପ୍ରାଇସିଂ କହୁଛୁ, ଡିସକାଉଣ୍ଟେବଲ ନା ଫିକ୍ସ?
ନା, ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ ହବ ତ, ନେଗୋସିଏଟ୍ ହବ। ଓକେ, ଆଉ ଗୋଟେ ଗାଡ଼ି ଦେଖିଥିବା, ରହିଯିବ ଆପଣଙ୍କ ସେଲେରିଓ। ଆର କ'ଣ ଡିଲ୍ ରହିବ?
କଣ କହିଲେ?
ସେଲେରିଓ।
ସେଲେରିଓର ପ୍ରାଇସ୍ କଥା ପାଇଁକା ମୁଁ ଆପଣଙ୍କୁ କହିବି, ଆପଣଙ୍କର 2016ର ରହୁଛି। ଏଇଟା ଆପଣଙ୍କର ସେକେଣ୍ଡ ଓନରରେ ଗାଡ଼ି ରହୁଛି। ଗାଡ଼ି ବହୁତ ହି ଲେସ୍ ଡ୍ରିଭେନ୍ କରିଛି। ଯଦି ଆପଣ ଚାହୁଁଛନ୍ତି, 3,69,000 ପ୍ରାଇସ୍ ଅଛି, ତା ଉପରେ ନେଗୋସିଏସନ୍ ଅଛି।
କେତେ? 3 ଲାଖ 69, ଓକେ।
69।
ପାଖାପାଖି ଆମେ ଗାଡ଼ି 1 ଲାଖ ସମଥିଙ୍ଗରୁ ଷ୍ଟାର୍ଟ କରିକି ଆଉ ବେଶୀ ବି ନାହିଁ, 7-8 ଲକ୍ଷ ଭିତରେ ଗାଡ଼ି ରହିଛି ଆଉ ସବୁ ଡିମାଣ୍ଡେବଲ ଗାଡ଼ି ରହିଛି। ଆଉ କିଛି ସେଗମେଣ୍ଟ କଲେକ୍ସନ ଦେଖିଦେବା, ଯୋଉଟାକି ପାଖାପାଖି 3ରୁ 4 ଲକ୍ଷ ଭିତରେ ହିଁ ରହିଯିବ, ତାଠୁ କମ୍ ବି ରହିପାରେ। ଗୋଟେ 05 ନମ୍ବର ରହିବ, କ'ଣ ଡିଲ୍ ରହିବ?
ଦେଖିପାରୁଥିବେ, ଅଲ୍ଟୋ K10 VXI, 2015 December ମାସ, 2016ର ଗାଡ଼ି। ଗାଡ଼ି ତ ଦେଖିପାରୁଛନ୍ତି କୋଉ ଭଳିଆ କଣ୍ଡିସନରେ ଅଛି। ଗାଡ଼ି ନେଇକି ଯିବେ ଘରକୁ, ଟଙ୍କାଟେ ଖର୍ଚ୍ଚ ନାହିଁ। ମାନେ ଜିରୋ ଡାଉନ ପେମେଣ୍ଟ ହଉ କିମ୍ବା 50ରୁ 60 ହଜାର ଟଙ୍କା ଡିପି ଦେଇକି ବି ଏ ଗାଡ଼ି ଘରକୁ ନେଇକି ଯାଇପାରିବେ। ପ୍ରାଇସ୍ କଥା ଯଦି ପଚାରିବେ ଆପଣ କେତେ ପ୍ରାଇସ୍, ତ ପ୍ରାଇସ୍ ରଖୁଛୁ 2,45,000, ତା ଉପରେ ନେଗୋସିଏସନ ଅଛି।
2015 ଲାଷ୍ଟର, ପୁରା 12 15 ଗାଡ଼ି ଅଛି, ୱିଥ୍ ଅଲ୍ କ୍ରୋମ୍ ଫିଟେଡ୍ ଆପଣ ଦେଖିବାକୁ ପଡ଼ିବ।
16ର।
ଆଉ ଗାଡ଼ିର କଲର ଦେଖନ୍ତୁ, ପୁରା ଅର୍ଥ ନୂଆ କଣ୍ଡିସନରେ। ଆପଣ ଯେମିତି ଆସିକି ଭିଜିଟ୍ ଯେତେବେଳେ କରିବେ, ଲାଗିବ ଯେ ପୁରା ନୂଆ କଲରଟି ଅଛି, ପୁରା ନୂଆ କଲରରେ ୱେଲ୍ ମେଣ୍ଟେନ୍ ଭଲ ଗାଡ଼ି ଅଛି। ସେ ବି ପ୍ରାଇସ୍ ଗୋଟେ ଭଲ ପ୍ରାଇସ୍ ରହିଛି। କ'ଣ ରହିବ ମ୍ୟାମ୍ ପ୍ରାଇସ୍?
ପ୍ରାଇସ୍ ରଖୁଛୁ 2,45,000, ତା ଉପରେ ନେଗୋସିଏସନ।
ତା ଉପରେ ନେଗୋସିଏସନ। ୱାଗନର ଦେଖିଦେବା, ଦିଟା ୱାଗନର ଅଛି, ଦେନ୍ ଆମେ ସାଣ୍ଟ୍ରୋ ଦେଖିବା। ୱାଗନର ଡିଲ୍ କ'ଣ ରହିବ?
ମୁଁ ଯେମିତି ଆପଣଙ୍କୁ କହିଛି, ଆମେ 1,60,000, 1,59,000ରେ ବି ଗାଡ଼ି ଦଉଛୁ। ଆପଣ ଆସନ୍ତୁ, ଯଦି ଆପଣ 3 ଲକ୍ଷ ନେଇକି ଆସିବେ, ଦିଟା ଗାଡ଼ି ଆପଣଙ୍କୁ ଦିଆହବ।
3 ଲକ୍ଷରେ ଦିଟା ଗାଡ଼ି, ମାନେ ସେଇଟା କେମିତି? ଏଇଟା ଗୋଟେ ନେବା, ତା ସାଇଡଟା ଗୋଟେ ନେବା, ମାନେ 3 ଲକ୍ଷରେ ଦିଟା ଗାଡ଼ି ଆପଣ ନେଇକି ଯାଇପାରିବେ।
ଏଇଟା ଦେଇଦେବା, ସେଟା ଦେଇଦେବା।
ଆଉ ସ୍ପେଶାଲି ଏଇଟା ସେମାନଙ୍କ ପାଇଁ ବହୁତ ମାନେ ଆପ୍ଲିକେବଲ ହବ ଯୋଉମାନେ ଡ୍ରାଇଭିଂ ସ୍କୁଲ କରିବା ପାଇଁ ଚାହୁଁଛନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ ପାଇଁ ଦିଟା ଗାଡ଼ି ନେବା ପାଇଁ ଚାହୁଁଛନ୍ତି।
ତିନିଟା ଯାକର ଗାଡ଼ି 1,65,000, 65, 65 ଅଛି। ସାଣ୍ଟ୍ରୋ ବି ସେମ୍ ପ୍ରାଇସ୍ ଅଛି। ଯଦି ଆସିବେ, ସେ ଗାଡ଼ିକି ବି ନେଇକି ଯାଇପାରିବେ।
ଆଜ୍ଞା, ତିନିଟା ଭିତରୁ ଯୋଉ ଦିଟା ହେଲେ ଚୁଜ୍ କରିପାରିବେ। ଆଉ କ'ଣ, ସେ ବି ଅଣ୍ଡର 3 ଲାଖ ବଜେଟରେ। ଏଇଟା ବି ଆପଣଙ୍କର ରହିଯିବ। ତିନିଟାଙ୍କ 1,65,000 ଅଛି। ସେ ଆପଣଙ୍କର ୱାଗନର, ଏ ୱାଗନରଟା ଆଉ ଏ ସାଣ୍ଟ୍ରୋଟା 165, 165, 165। But ଆପଣ ଯଦି 3 ଲକ୍ଷ ଦେଉଛନ୍ତି, ଦିଟା ଗାଡ଼ି ନେଇକି ଯାଇପାରିବେ। ପାଖାପାଖି 15,000 ପର କାର୍ରେ ଆପଣଙ୍କୁ ଡିସକାଉଣ୍ଟ ବି ମଧ୍ୟ ହେଇଗଲା। ଆଉ ସିଙ୍ଗଲ ବି ଚାହିଁଲେ ସିଙ୍ଗଲ ବି ନେଇକି ଯାଇପାରିବେ।